ସୁର ଭାଇ, ସୁର ଭାଇ।
ରହୁନ ବାରଟା
ଯାହା କୁହ ବୋଲେ ମାନିଲି, ଏଗାରେ ମନକୁ ମାଇଆ 5 ଥର ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି କି ଆଜ୍ଞା, ବୁଦ୍ଧି ଅଛି ନା ଆଉ। ସ୍ୱାମୀ ଯଦି ଗାଣି ମାରିକି ଯାଉଛି, ତାହେଲେ ଗୋଟେ କାମ କରୁନା, ତାଙ୍କର ମାଇକିନାଟାକୁ ଟିକଟଟା ପେଲି ଦିଅ, ସମାନ ଏକା ପୁରା ରାଇଟ୍ କାମଟା ହେଇଯିବ। ହେଲେ ମାନେ ସ୍ୱାମୀ ଜାଗାରେ ସ୍ତ୍ରୀ ଛିଡ଼ା ହବ ବୋଲେ କେମିତି ମଜା ଆସିବ ଯେ। ହେରା ତାର ନାମଟା ପରା ନବୀନ ପଟ୍ଟନାୟକ ଗୋ। ତମେ ପରା ଏବେ ରାଜନୀତି କରୁଛ, ସେ ବୁଢା ହେଲାଣି। ହୋ, ତମକେ ଲାଗছে ତମ ଗାଣ୍ଡ ମାରିପାରିବ ତାଙ୍କେ? ସମାନ କରି ପେଣ୍ଟଟା ଖୋଲିଦେବାର, ଛିପ ଲଗେଇ ଗାଣ୍ଡଟାକୁ ପୁରେଇ ଦେବାର, ବୁଝିଲ ନା? କାଣା ମୋର କଥାଟାକୁ କେହି ବୁଝିପାରିଲନି କି? ନବୀନ ପଟ୍ଟନାୟକ ଆଗରେ ପରା ଏସବୁ କେ ଛୁଆ ଗୋ, ଏସବୁ କେହି ଗାଣ୍ଡ ମାରିପାରିବେ ନବୀନ ପଟ୍ଟନାୟକ କେ? ଏମାନକେ ଲାଗିଲା କି ଏ ନବୀନ ପଟ୍ଟନାୟକକୁ ଛାଡ଼ି ଚାଲିଗଲେ ନବୀନ ପଟ୍ଟନାୟକ ହାରିଯିବ। ମାନେ ଆମକୁ ଲାଗୁଛି ତମେ ଜଗା ଡାଲି ଖାଇନା ହୋ ମାଲିକ, ନହେଲେ ଗୁରୁ ସହିତ କେବେ ଗାଣ୍ଡ ଚାଲି କିଏ କରିନଥାନ୍ତ।
ମରିବି କଂଗ୍ରେସରେ, ଏ ବଡି କଂଗ୍ରେସର, ଇଏ କଣ କାଗଜରେ?
କିନ୍ତୁ ସୁରଜା, ଯାହାକୁ ତମେ ତ ପୁରା ଶକୁନିକି ଚାରିଥର ଗାଣ୍ଡି ମାରିଦବ, ତମେ ତ ଏ ଘରେ ମଉସା ସେ ଘରେ ପିଇସା ହେଇଗଲ।
ସି ସି।
ଏ ରୁହ ମ, କାଇଁ ମାଣ୍ଡକୁ ଛୋଡ଼ି ହଉଛ? ତମେ ତ ନିଜେ କହିଥିଲ କଂଗ୍ରେସରେ ତମ ଜନ୍ମ ଆଉ କଂଗ୍ରେସରେ ତମର ମୃତ୍ୟୁ। ତ ତମକୁ ଏବେ କିଏ ଗାଣ୍ଡି ମାଇଲା ଯାହା ଯୋଗୁଁ ତମେ କଂଗ୍ରେସକୁ ଗାଣ୍ଡି ମାରି ଦେଇ ଗଲ? ବାଣଟା ହାଣା ହାଣା ଗାଣ୍ଡି କିଏ ତମକୁ ମାଇଲା ଯାହା ଯୋଗୁଁ ତମେ ଦଳକୁ ଛାଡ଼ି ଦେଇ ଗଲ କି ଦଳ ତମକୁ ଗେଇଦେଲା? କଣ ହେଲା? ତମେ କାହିଁକି ଦି ଜଣ ଦି ଜଣ ଠାରୁ ଅଲଗା ହେଲ ଓ କଂଗ୍ରେସ ଦଳ? ମୁଁ ତ ତମକୁ ବୁଝିପାରୁନି। ମାନେ ସାଇନ୍ସରେ ଫିଜିକ୍ସ ଓ କେମିଷ୍ଟ୍ରି ବୁଝିଯିବ ହେଲେ କିନ୍ତୁ କଂଗ୍ରେସ ଦଳକୁ କେବେ ତମେ ବୁଝିପାରିବନି। ଶଳା ଓଡ଼ିଶାରେ ତ ତମର ସେମିତିରେ ଅସ୍ତିତ୍ୱ ନାହିଁ। ଯିଏ ତମକୁ ଯୋଉ ଦି ତିନିଟା ବଞ୍ଚେଇକି ରଖିଛନ୍ତି, ଆଉ ବଞ୍ଚି ପାରିବ ତ ଓଡ଼ିଶାରେ? ମାଗିଆ, ତମର ତ ସେମିତିରେ ପେଳ ନାହିଁ କିଛି, ଆଉ ଯୋଉ ଗୋଟାଏ ଦିଟା ଥିଲେ ତମେ ତାକୁ କେଉଁ ଭଳି ଭାବରେ ଗାଣ୍ଡି ମାରି ଦଉଛ ବେ? I don't know man, ତମର କଣ ଇଲେକ୍ସନ ପ୍ଲାନ୍ ଅଛି କିମ୍ବା ତମେ ଆଗକୁ କଣ କରିବାକୁ ଚାହୁଁଛ, କିନ୍ତୁ ଏ ଦିଟା ଯୋଉ କାମ କଲ ନା, ପୁରା ବାଳ ଭଳିଆ କାମ କଲ ରେ। ଇଏ ବୁଦ୍ଧି ଯଦି ନଥିଲା ଭଳିଆ କାମ କରୁଛ, ଗାଣ୍ଡି ମରିଲେ ଜାଣିବ ଆମର କଣ ଯାଉଛି। କିନ୍ତୁ ବିଜେଡି ଯାହାକୁ ମାଇଆ ଖେଳ କରୁଛି ବେ, ବିଜେଡି ନୁହଁ ତ ପାଣ୍ଡିଆନ, ବୁଦ୍ଧି ଅଛି ବେ। କହିଲେ କଣ ହବ? କାହାକୁ କୋଉଠି ଛିଡ଼ା କରାହବ, କାହା ଆଗରେ କାହାକୁ ଛିଡ଼ା କରାହବ, କୋଉଠି କିଏ ଛିଡ଼ା ହେଲେ ଖେଳ ଜମିବ, ସବୁ ପୁରା ଜଣା ଅଛି ବେ। ମନକୁ ସେ ଆଇଏସ୍ ଅଫିସର ନା କଣ ବେ? ପୁରା ଭାଗ ମାପ କରିକି ଫିଟିଂ କରାଯାଇଛି ବେ। ଖେଳ ପୁରା ସେଇ ଅନୁସାରେ ହଉଛି ଆଉ ଆଗକୁ ବି ହେଇ ଚାଲିବ। କିନ୍ତୁ ତମେ ଗୋଟେ କଥା ନୋଟ୍ କରିଛ, ଆଗରୁ କେତେ ହାଇଲାଇଟ୍ ନ ହଉଥିଲା ପାଣ୍ଡିଆନଙ୍କ ନାଁ, କିନ୍ତୁ କାହିଁ ଏବେ ତ ଆଉ ହାଇଲାଇଟ୍ ହଉନାହାନ୍ତି। ସିଏ ତ ସେଇ ଜାଗାରେ ଅଛନ୍ତି ନା। ତା ମାନେ ବୁଝିପାରୁଛ ତ, ଖେଳ ପୁରା ମାପି ଚୁପିକିରି ହଉଛି। ସେ ପରା ବିଜେଡି, ହାତେ ମାପିକି ଚାଖେଣ୍ଡ ଚାଲିବ। ଆଉ ତମେ ଭାବୁଛ ସିଏ ହାରିଯିବ ଏଇ ପାଣ୍ଡିଆନ ଯୋଗୁ? ପଡ଼ିଆ ଆମ ପାଇଁ ସଜା ସରିଲାଣି ବେ, ଖାଲି ଯାଇକି ଆମେ ଭୋଟ ଦେବା ବାକି ଅଛି। ତ ସେଥିପାଇଁ ସବସ୍କ୍ରାଇବ କରିକି ରେଡି ଥାଅ।